ଜୟ କହ୍ନୈୟାଲାଲ କି।
ହାତୀ ଘୋଡ଼ା ପାଲକି।
ଆହୁରି ଆଗକୁ ଯା, ଆହୁରି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଜି ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ। ଭାବୁଛି ଆଜି ମୁଁ ଘରର ଭିଡ଼ିଓ କାହିଁକି ବନାଉଛି। ଆଜି ହେଉଛି ଜନ୍ମାଷ୍ଟମୀ ଆଉ ସକାଳୁ ଉଠିଲା ବେଳକୁ ଲେଟ୍ ହେଇଗଲାଣି। ଉଠିଲା ପରେ ମୋତେ ଘର କଥା ବହୁତ ମନେ ପଡ଼ୁଛି, କାହିଁକିନା ଜନ୍ମାଷ୍ଟମୀ ଗାଁରେ ଥିଲେ ବହୁତ ମଜା ହୁଏ ଆଉ ବହୁତ ସାରା ପିଠା ପିଠା ତିଆରି କରୁ ଆମେ, ଲଡ଼ୁ, ଏମିତି ବହୁତ ସାରା ପୂଜା ପୂଜି, ମାନେ ଘରେ ଯେହେତୁ ଠାକୁର ହୁଅନ୍ତି ନା, ତ ବନାବନି କରୁ। ତ ସେଇ ମେମୋରି ଗୁଡ଼ା ମନେ ପଡ଼ୁଛି। ସାର୍ ମୁଁ ବି ଘରେ ଥାଆନ୍ତି, ମା ସମସ୍ତେ ସାଙ୍ଗେ ମିଶିକି କାମ କରିଥାନ୍ତି, ପୂଜା କରିଥାନ୍ତି ଆମର ଶ୍ରୀକୃଷ୍ଣଙ୍କୁ। ସେଟା କରିପାରିବିନି। ତାପରେ ଭୁବନେଶ୍ୱରରେ ରହିଛି, କ'ଣ କରିବା? ତାପରେ ବସି ବସି ଭାବିଲି, ମୁଁ କହିଲି କ'ଣ କରିବା, ମୋ ପାଖରେ ବି ସେମିତି କେହି ନାହାନ୍ତି। ଆଜି ସମସ୍ତେ ସବୁ ଘରକୁ ପଳେଇ ଯାଇଛନ୍ତି। ରାତିରୁ ମାନେ କ'ଣ ସେ ଚାଉଳ ଦୁଇଟା ଇଏ କରିଥିଲି, ଆଉ ମୋ ପାଖରେ ଯେହେତୁ ବିରି ନଥିଲା, ମୁଁ ମୁଗଟା ବତୁରେଇ ଦେଇଛି। ଆଉ ମାଆକୁ ବି ଫୋନ୍ କରିକି ପଚାରିଲି, ମୁଁ କହିଲି, ମା, ମୁଗରେ ପିଠା ହବ କି? ମନା କଲେ କି ନାଇଁ, ହବନି। ଯଦି ଆପଣମାନେ ଜାଣିଛନ୍ତି ମୁଗରେ ପିଠା ହୁଏ ବୋଲି, ଟିକେ କମେଣ୍ଟ କରିଦେବେ। ଚାଲ, ଘର ରୁମ୍ ଗୁଡ଼ା ସବୁ ଏପଟ ସେପଟ କରିଛି। ଯଦି ଉଠିଲି ମୁଁ ଲେଟ୍ରେ, କାମ ସାରିଦେବା। ତାପରେ ନୂଆ ନୂଆ ଲୋକ ସବୁ ଏବେ ଆସୁଛନ୍ତି ମୋ ଫେସ୍କୁ। ରାତି ଅନିଦ୍ରା ଆଉ ଟିକେ କାମ ପ୍ରେସରରେ ଟିକେ ଟ୍ରିଟମେଣ୍ଟ କରିବା। ତାର କାମ ସାରିକି ଆମେ ଇସ୍କନ ମନ୍ଦିର ଯିବା, ଯେହେତୁ ଆଜି ଟିକେ ପୂଜା। ମନ୍ଦିର ବୁଲିଲା ପରେ ଆଉ କୁଆଡ଼େ କ'ଣ ଯାଉଛି, ଯଦି ବି ହୁଏ ମୁଁ ଗାଁକୁ ଯିବି ଆଜି, କାହିଁକିନା ମନଟା ଲାଗୁନି ଏଠି। ମିଠା ପିଠା ଟିକେ ବନେଇ ଦେଇକି, ଖାଇ ପିଇ ଦେଇକି ମନ୍ଦିର ବୁଲିକି ଯୁଆଡ଼େ ଯିବା। ଆଜି ହେଉଛି ଜନ୍ମାଷ୍ଟମୀ, ତ ଜନ୍ମାଷ୍ଟମୀରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଣ୍ଡ ଶୁଭେଚ୍ଛା। ମୁଁ ଆଜି ଇଞ୍ଜିନିୟର ନାହିଁ, ସାଇଣ୍ଟିଷ୍ଟ ସାଜିଛି। କାହିଁକି କହିଲେ, ମୁଗରେ ପ୍ରଥମ ଥର ପିଠା ବନଉଛି, କ'ଣ ହବ ହିସାବ ନାହିଁ। ତା ଦେହରେ ଚୋପା ଅଛି ନା, ପୁରା ଗ୍ରୀନ୍ ଗ୍ରୀନ୍ ହେଇଗଲାଣି ଦେଖାଯାଉ। ଏମିତି ତ ଗଜାମୁଗ ଖାଇବା କଥା, କିନ୍ତୁ ଗ୍ରାଇଣ୍ଡିଙ୍ଗ କରି ଚାମଚରେ ଚିନି ଲୁଣ ଗୋଳେଇ ଖାଇଦେବି। ଦେଖାଯାଉ କ'ଣ ହେଉଛି। ସେକୁ ଦେଖିବା କ'ଣ, ଦେଖିବା ଆଜି ପିଠାଟା କେମିତି ହେଉଛି। ପିଠାଟା ମାମୁଁ ଘର ଭଳିଆ ହେଉଛି ନା ଜେଜେ ଘର ଭଳିଆ ହେଉଛି? ସତ କଥା କହୁଛି, ଘର ଛାଡ଼ିକି ରହିବା ବହୁତ କଷ୍ଟ। ଏଇଟା ଘର ହେଇଥିଲେ କଣ ହେଇଥାନ୍ତା? ସକାଳୁ ନିଦରୁ ଉଠିବ, ମା ଚକୁଳି ପିଠାକୁ ଟମାଟୋ ଦଳା ବନେଇଥିବ, ଉଠିବ ମନ୍ଦିର ରାଜକୁମାରୀ ଭଳିଆ। ତ ଏଇଟା ହେଉଛି ଆଇସ୍ ବକ୍ସ, ଆଉ ଏଥିରେ ମୁଁ ବିଟ୍ ଆଉ ହଳଦୀ ଟିକେ ରାତିରେ ରଖିଦେଇଥିଲି ଏଇଟା ଆଇସ୍ ହେବ ବୋଲି। କିନ୍ତୁ ଏଇଟା ଆଇସ୍ ବଦଳରେ ଟିକେ ଖଣ୍ଡ ଖଣ୍ଡ ହେଇଯାଇଛି, କାହିଁକିନା ମୁଁ ତଳେ ପିଟି ଦେଲି, ଏଇଟା ବାହାରିଲାନି ବୋଲି। ତ ଏଇଟା ଖଣ୍ଡ ଖଣ୍ଡ ହେଇଯାଇଛି। ଆଉ ଏଇଟା ଟିକେ ଏଇଠି ଲଗାଉଛି, କାହିଁକିନା ଏଇଠି ନୂଆ ନୂଆ ଲୋକ ସବୁ ଆସୁଛନ୍ତି ନା, ତ ଏଇଟା ଲଗେଇଦେବା ମୁହଁରେ ଟିକେ, ଦେଖିବା କ'ଣ ହେଉଛି। ଆଉ ଭାବିଥିଲି ଗାଧେଇ ପୁଧେଇକି ପୂଜା ପୂଜି ସାରି ଦେଇକି, କାମ ସାରି ଦେଇକି ମନ୍ଦିର ଯିବି ବୋଲି, କିନ୍ତୁ ଟାଇମ୍ ହେଲାଣି ଆସି 12:30, 1। ତ ମନ୍ଦିରରେ ପହଡ଼ ପଡ଼ିଯାଇଥିବ, ସେଥିପାଇଁ ଟିକେ ଡାଲି ବସେଇ ଦେଉଛି, ଡାଲମା ବନେଇଦେବା। ଆମର ଯେଉଁ ପିଠା ଚକୁଳି ବନେଇ ତା ସାଙ୍ଗେ ଖାଇବା ପାଇଁ, କାହିଁକିନା ତ ସବୁ ବିନା ପିଆଜ ରସୁଣ ହେବ, ସେଇଥିପାଇଁ ବନେଇ ଦେଉଛି। ଖାଇସାରିଲା ପରେ ସନ୍ଧ୍ୟା ବେଳକୁ ମନ୍ଦିର ଯିବି ଭାବୁଛି, କାରଣ ସନ୍ଧ୍ୟାବେଳେ ଟିକେ ଲାଇଟ୍ ଫାଇଟ୍ ହେବ, ମନ୍ଦିରରେ ଟିକେ ନାମ ସଂକୀର୍ତ୍ତନ ହେବ। ତ ସେଇଠି ଯାଇ ଦେଖିବ, ପିଠା ସାଙ୍ଗରେ ଡାଲମା ଆଜି ଖାଇବୁ, ଦେଖିବା ବିନା ପିଆଜ ରସୁଣ ଡାଲମା। ସନ୍ଧ୍ୟାବେଳେ ମୁଁ ଯୁଆଡ଼େ ଯିବି, ଆପଣମାନେ କଣ୍ଟିନ୍ୟୁ ରହିବେ, ଦେଖିବେ। ଆଉ ସବୁ ପୁରା ବୋଧେ ଆଜି ପୁରା ଭିଡ଼ ରହିବ ମନ୍ଦିର, ମୋତେ ଡର ଲାଗିବ ବହୁତ। ବାହାରିଥିଲି କିନ୍ତୁ ଏବେ ଯିବା ପାଇଁ ମନ୍ଦିର, ଦେଖି ଲେଟ୍ ହେଇଗଲାଣି, ନ ଖାଇ ପିଇକି ଗଲେ ଅସୁବିଧା। ଆଉ ଚକୁଳି ପିଠାଟା କୋଉ ଭଳିଆ ଲାଗିବ ମୁଁ ଭାବୁଛି, କାହିଁକି କହିଲ, ସେ ମୁଗ ପଡ଼ିଛି, ସେ ମୁଗ ମୁଗ ଲାଗିବ। ମୁଁ ଟିକେ ଟେଷ୍ଟ କରିଥିଲି, ଭାବିଲି କ'ଣ ହବ, ଭଗବାନଙ୍କୁ ଜଣା, ସେ ଶ୍ରୀକୃଷ୍ଣଙ୍କୁ ଜଣା ଯେ କ'ଣ ହେଇଛି। ଟମାଟୋଟା ପକେଇଦେବା, ବାସ୍ନାଟା ଆଉ ଆମର ଏଠି ଡାଲମା ପୁରା ରେଡ଼ି ହେଇଯାଇଛି, ଭାତ ବସେଇ ଦେଇଛି, ଆଉ ମୋର ପିଠାଟା ଚାଲିଛି। କୋଉ ଭଳିଆ ହେଉଛି ସେ, ମୁଗ ମିଶେଇଛି ବୋଲି ଏମିତି ହେଉଛି, ନହେଲେ ଭଲ ପିଠା ହେଉଛି। ଦେଖିବା, ଖାଇଲା ପରେ ଜଣାପଡ଼ିବ।
ଦେଖିପାରୁଥିବେ, ଏଠି ଗାଡ଼ିଟି ଆମର ପୁରା ଖୋଲା ଖୋଲି ପଡ଼ିଛି, କାହିଁକିନା ଗାଡ଼ିଟା ଖରାପ ହେଇଯାଇଛି। ଆଉ ମୁଁ ମନ୍ଦିର ବାହାରୁଥିଲି, ଦେଖିଲା ବେଳକୁ ତାର ତଳେ ଯେଉଁ ମୋବିଲର କ'ଣ ଗୋଟେ ଇଞ୍ଜିନ୍ ଟାଇପ୍ର ସେଇଟା ଫାଟି ଯାଇଛି ଆଉ ମୋବିଲ ବୋହୁଛି। ତ ତାକୁ ଚିନୁ ଭାଇ ଆଉ ରାମ ସବୁ ଯାଇକି ଡାକିକି ଆଣିଛନ୍ତି ମେକାନିକ୍। ଆଉ ଏଠି ବନା ଚାଲିଛି ଆମର। ଦେଖନ୍ତୁ, ଆହୁରି କେତେ ଟାଇମ୍ ଲାଗିବ ହିସାବ ନାହିଁ, 2 ଘଣ୍ଟା ହେଇଗଲାଣି ପୁରା।
ସୋ ଫାଇନାଲି ଏବେ ହିଁ ମୋର ଜାତକଟା ଫିଟିଲା। ବହୁତ ଅପେକ୍ଷା ପରେ ମୁଁ ଏବେ ହିଁ ମନ୍ଦିରକୁ ଦର୍ଶନ କରିବାକୁ ଯାଉଛି। ଆକ୍ଚୁଆଲି ସକାଳୁ ଏମିତି ସବୁ କାମ ଧନ୍ଦା ଛାଡ଼ିକି, ସେ ଯେଉଁ ଚକୁଳି ପିଠା ଏକୁ ତାକୁ କରିକି ଖାଇ ପିଇକି ଏତେ ନିଦ ଆସିଲା ଯେ ମୁଁ ଶୋଇପଡ଼ିଲି। ତାପରେ ଉଠିଲା ବେଳକୁ ଗାଡ଼ି ଖରାପ ହେଇଯାଇଛି, ସ୍କୁଟିରେ ତେଲ ନାହିଁ, କାର୍ ଖରାପ ହେଇଯାଇଛି, ତାର ଯେଉଁ ମୋବିଲ କ'ଣ ସେଇଟା ଫାଟି ଯାଇଥିଲା। ତ ତାକୁ ପୁଣି ଚିନୁ ଭାଇ, ରାମ ଭାଇ ଯାଇକି ସବୁ ଡାକିକି ଆଣିକି ତାକୁ ବନାବନି କଲେ। ଏବେ ଆମେ ଯାଉଛୁ ମନ୍ଦିର। ଜାଣିନି, ଇସ୍କନ ମନ୍ଦିରରେ ବହୁତ ଭିଡ଼ ହେଇଛି, ମୁଁ ଲାଇଭ୍ ଦେଖୁଥିଲି ମୋବାଇଲରେ। ଏବେ ତ ଟାଇମ୍ ବହୁତ ଲେଟ୍ ହେଲାଣି, ବୋଧେ ଫାଙ୍କା ହେଇଯାଇଥିବ, କିନ୍ତୁ ମୋତେ ଲାଗୁନି ଫାଙ୍କା ହେଲା ଭଳିଆ, ବହୁତ ଲୋକ ଥିବେ। ଦେଖାଯାଉ କ'ଣ ହେଉଛି, ଭଗବାନଙ୍କର ଆଶୀର୍ବାଦ ଥିଲେ ଦର୍ଶନ ହେବ। ତ ଲେଟ୍ କରିବାନି, ଚାଲ ଜଲ୍ଦି ଜଲ୍ଦି ଯାଇକି ଦେଖିଦେବା। ବହୁତ ଅପେକ୍ଷା କଲେଣି, ରାତି ହେଇ ଆସିଲାଣି ନା। ତ ଚାଲ ଭିଡ଼ିଓଟିକୁ ସେଇଠୁ ଷ୍ଟାର୍ଟ କରିବା। ଦିନ ଅପେକ୍ଷା ରାତିରେ ବହୁତ କମ୍ ଭିଡ଼ ଅଛି I think, ମୋତେ ଲାଗୁଛି ଟିକେ ଫାଙ୍କା ଫାଙ୍କା ଅଛି। ଚାଲ ଭିତରେ ଦେଖିବା।
ଆରେ ହରିବୋଲ, ଏ ନାଚ କରିବାକୁ ପଡ଼ିବ କାହ୍ନା ପାଖରେ। ହଁ ବାহ, ହଁ, ଜୟ କହ୍ନୈୟା ଲାଲ କି।
ଜୟ କହ୍ନୈୟା ଲାଲ କି।
जोर से बोलो राधे राधे। କେହି କହିଲେ?
हाथी घोड़ा पाल की। हाथी घोड़ा पाल की। हाथी घोड़ा पाल की। हाथी घोड़ा पाल की। जय श्री कृष्ण कन्हैया लाल की।
50 ଟଙ୍କା, 10 ଟଙ୍କା ଦଉଛି।
ଗୋଟେ ପିସ୍ 20 ଟଙ୍କା।
କୋଉଟା ଏଇଟା ଆଣୁନୁ, କୋଉଟା ଆଣୁନୁ, ଆଣୁନୁ, କୋଉଟା ଆଣୁନୁ ଇଏ।
ଆହୁରି ଆଗକୁ ଯା, ଆହୁରି
ନାଇଁ।
ଶେଷରେ ଆସି ଘରେ ପହଞ୍ଚିଗଲି। ଖାଇବା ପିଇବା ସାରି ଏବେ ଆସିଗଲି ମୁଁ ବେଡ଼୍କୁ ଆଉ ବହୁତ ଟାୟାର୍ଡ଼ ହେଇଯାଇଛି। ଯାହା ହଉ, ଭଗବାନଙ୍କର ଟିକେ ଆଶୀର୍ବାଦ ଥିଲା, ମୁଁ ତାଙ୍କୁ ଦେଖିଲି ଆଉ ତାଙ୍କୁ ବି ଝୁଲେଇକି ମନ୍ଦିରରେ ପୁରା ଶାନ୍ତିରେ ବୁଲିକି ଆରାମସେ, ଯେହେତୁ ରାତିରେ ଯାଇଥିଲି, ଆରାମସେ ଦେଖିକି ଆସିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଏବେ ବହୁତ ଟାୟାର୍ଡ଼ ହେଇଗଲାଣି, ଆଉ କିଛି କହିବାର ପେସେନ୍ସ ନାହିଁ, ଯାଉଛି ଶୋଇବି ଏବେ। ତ ରହିଲି ଏବେ, good night, sweet dream, keep smiling, take care. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।